କ୍ରାଫ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ମିଠା ରେସିପିଟେ ବନେଇବି, ଯେଉଁଟାକି ପନୀର୍ ଝିଲ୍ଲି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତେବେ ଚାଲନ୍ତୁ ବନେଇବା ପନୀର୍ ଝିଲ୍ଲି।
ପନୀର୍ ଝିଲ୍ଲି ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ପନିର ନେଇଛି। ଆପଣ ମାର୍କେଟରୁ ମିଳୁଥିବା ପନିର ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନାରୁ ଟିକେ କମ୍ ଚିନି ନେଇଛି ଆଉ କିଛି ଏଠି ଅଟା ବି ନେଇଛି। ଆପଣ ମଇଦା ବି ୟୁଜ୍ କରିପାରିବେ। ଏଠି ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇଛି, କିଛି ରିଫାଇଣ୍ଡ ଅଏଲ୍ ବି ନେଇଛି ଛାଣିବା ପାଇଁ। ଏଠି କିଛି ଅରେଞ୍ଜ ରେଡ଼୍ର ଫୁଡ଼୍ କଲର୍, କିଛି କେଶର ଆଉ ଦୁଇଟା ଗୁଜୁରାତିକୁ ଏମିତି ଛେଚିକି ନେଇଛି। ଏବେ ଗୋଟେ ପାତ୍ରରେ ଆମେ ପନିରକୁ ସବୁ ହାତରେ ତାକୁ ଏମିତି ଆମେ ଭାଙ୍ଗି ଭାଙ୍ଗି ଛୋଟ ଛୋଟ ଖଣ୍ଡ କରିଦେବା। ଦେଖନ୍ତୁ, ଏଇଭଳିଆ ଠିକ୍ ଆପଣ ଏମିତି ହାତରେ ନେଇକି ଅଳ୍ପ ଅଳ୍ପ ଭାଙ୍ଗିକି ଛୋଟ ଛୋଟ ତାକୁ ଏମିତି ଖଣ୍ଡ ବନେଇଦେବେ। ଏବେ ସବୁତକ ପନିରକୁ ମୁଁ ଏମିତି ଭଲସେ ଭାଙ୍ଗି ସାରିଛି। ଏବେ ତାକୁ ଭଲସେ ଆମେ ଚକଟି ଦେବା। ଏମିତି ଯେତେ ଆମେ ଚକଟିବା, ଆମର ଝିଲ୍ଲିଟା ସେତେ ସଫ୍ଟ ହେବ। ଏମିତି ହାତରେ, ହାତ ପାପୁଲିରେ ଭଲସେ ଆପଣ ବାରମ୍ବାର ଏମିତି ଚକଟିବେ। ପ୍ରାୟ 6-7 ମିନିଟ୍ ଏମିତି ଆମେ ଚକଟିଲା ପରେ ଏଇଟା ବହୁତ ସଫ୍ଟ ହେଇଯିବ। ତାପରେ ଆମେ ବାକି ତକ ସାମଗ୍ରୀ ବି ସବୁ ଆଡ଼୍ କରିବା। ଦେଖନ୍ତୁ, ଏବେ ମୁଁ ଭଲସେ ଚକଟି ସାରିଲିଣି। ଏଇଟା ବହୁତ, ଦେଖନ୍ତୁ, ସଫ୍ଟ ପୁରା ହେଇଗଲାଣି। ଏବେ ଏଥିରେ ମୁଁ 4 ସ୍ପୁନ୍ ପାଖାପାଖି ଅଟା ଆଡ଼୍ କରିବି। ଆପଣ ମଇଦା ବି ଆଡ଼୍ କରିପାରିବେ। ତାପରେ ଆମେ ଏଥିରେ 2 ସ୍ପୁନ୍ ପାଖାପାଖି କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିଦେବା। ଏବେ ୟାକୁ ଭଲସେ ସବୁ ମିକ୍ସ କରିକି ଆଉ ଥରେ ଭଲସେ ଚକଟିବା। ଚକଟିଲା ବେଳେ ଦେଖିବେ, ଯଦି ମିକ୍ସଚରଟା ଆପଣଙ୍କୁ ସଫ୍ଟ ନ ଲାଗେ ହାତକୁ, ତାହେଲେ ଏଥିରେ ଅଳ୍ପ ଟିକେ ଗୋଟେ ସ୍ପୁନ୍ ପାଖାପାଖି ପାଣି ପକାଇକି ପୁଣି ଆଉ ଥରେ ଭଲସେ ଚକଟିବେ। ଏବେ ଏଥିରେ କିଛି ମୁଁ ଅରେଞ୍ଜ ଫୁଡ଼୍ କଲର୍ ରଖିଛି, ତାକୁ ଏଥିରେ କିଛି ପକାଇଦେବା। ଏଇଟା ପୁରା ଅପସନାଲ୍, ଏଇଟା ୟୁଜ୍ ନ କଲେ ବି ଚଳିବ। ଏବେ ଆକୁ ଆଉ ଥରେ ଭଲସେ ଆମେ ଏମିତି ଚକଟି ଦେବା। ଦେଖନ୍ତୁ, ମୁଁ ତାକୁ କେମିତି ପୁରା ହାତରେ ଦାବି ଦାବି ଚକଟୁଛି ଆଉ ମୋ do ପୁରା ସଫ୍ଟ ହେଇଗଲାଣି। ଆପଣ ଯେତେବେଳେ ଚକଟୁଥିବେ, ସେତେବେଳେ ଦେଖିବେ, ଯଦି ଆପଣଙ୍କର do ଅଧିକା ସଫ୍ଟ ଲାଗେ କି ପାଣି ପାଣି ଲାଗେ, ଆପଣ ତାହେଲେ ଅଟା କି କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ ଅଳ୍ପ। ଆଉ ଯଦି ଟାଣ ଲାଗେ ହାତକୁ, ତାହେଲେ ଅଳ୍ପ ଅଳ୍ପ ପାଣି ବି ୟୁଜ୍ କରିପାରିବେ। ଏବେ ଏମିତି ଦେଖନ୍ତୁ, ହାତରେ ଏମିତି ତାକୁ ଯେତେ ଆମେ ଚାପି ଚାପି ଭଲସେ ଚକଟିବା, ସେତେ ଆମର ଭଲ ହେବ ଝିଲ୍ଲି। ଏବେ ମୁଁ ଭଲସେ ଚକଟିକି ତାକୁ ଗୋଟେ ଏମିତି ଗୋଲ ବନେଇ ଦେଇଛି। ଏବେ ହାତରେ ଅଳ୍ପ ତେଲ ଲଗେଇକି ଆମେ ଏମିତି ଡୋର ଚାରିପଟେ ଭଲସେ ତାକୁ ଲଗେଇ ଦେଇକି ତାକୁ 5-6 ମିନିଟ୍ ପାଇଁ ତାକୁ ଆମେ ଏମିତି ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ମୁଁ ତାକୁ ଏମିତି ଘୋଡ଼େଇକି ରଖିଦେଉଛି। 5-6 ମିନିଟ୍ ହେଇଗଲାଣି। ଏବେ ମୁଁ ତାକୁ ବାହାର କରିକି ତାକୁ ଆଉ ଟିକେ ହାତରେ ଭଲସେ ଏମିତି ଚକଟି ଦେବା। ତାପରେ ଆମେ ଗୋଟେ ପ୍ଲେଟ୍ ନେଇକି ତାକୁ ଅଳ୍ପ ରିଫାଇଣ୍ଡ ଅଏଲ୍ ଏମିତି ଲଗେଇକି ତାକୁ ଆମେ ଏମିତି ଚିକଣ କରିଦେବା, ଯେମିତି ଆମେ ଝିଲ୍ଲି ବନେଇକି ରଖିଲା ବେଳେ ଯେମିତି ସେଇଟା ପ୍ଲେଟ୍ରେ ଲାଗି ନଯିବ। ଏମିତି ତାକୁ ପୁରୀରେ ଆମେ ଯେମିତି ଗୋଲା ବନଉ, ସେମିତି ଛୋଟ ଛୋଟ ଗୋଲା ବନେଇଦେବା। ତାପରେ ଆମେ ଏବେ ଗୋଟେ ଗୋଟେ ଗୋଲା ନେଇକି ତାକୁ ଏମିତି, ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି ସେମିତି ତାକୁ ଏମିତି ରୋଲ୍ ବନେଇକି ହାତରେ ତାକୁ ଆମେ ଏମିତି ମୋଡ଼ିକି ଝିଲ୍ଲି ବନେଇବା। ଆପଣ ଝିଲ୍ଲିର ଯେକୌଣସି ସେପ୍ ବି ଦେଇପାରିବେ, ଆପଣଙ୍କ ଇଚ୍ଛା। ଦେଖନ୍ତୁ, ମୁଁ ଏମିତି ଗୋଟେ ବନେଇଲି। ଏମିତି ଆମେ ସବୁ ଯାକ ଡୋରୁ ଏମିତି ସବୁ ବନେଇକି ଝିଲ୍ଲି ବନେଇକି ରଖିଦେବା। ଏ ପନିର ଝିଲ୍ଲି ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନଙ୍କ ଘରକୁ ଯେତେବେଳେ ଗେଷ୍ଟ ଆସୁଛନ୍ତି, ଆପଣମାନେ ତାଙ୍କୁ ବନେଇକି ଦିଅନ୍ତୁ, ନିଜେ ବି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, କେତେ ଅଳ୍ପ ଜିନିଷରୁ ଏଇଟା ହେଇଯାଉଛି। ଆମେ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ ଆମେ ଛାଣିବା ପାଇଁ ଯେଉଁ ରିଫାଇଣ୍ଡ ଅଏଲ୍ ନେଇଥିଲୁ, ତାକୁ ପକାଇଦେବା। ତେଲ ଗରମ ହେଲା ପରେ ଆମେ ସେ ଡୋରୁ ଅଳ୍ପ ଟିକେ ନେଇକି ତାକୁ ତେଲରେ ପକାଇକି ଆମେ ଜାଣିପାରିବା ଯେ ଯଦି ସେଇଟା ଉପରକୁ ଉଠି ଆସିବ, ତାହେଲେ ଜାଣିପାରିବା ଯେ ତେଲ ଠିକ୍ସେ ଗରମ ହେଇଗଲାଣି। ତେଲକୁ ବେଶୀ ଗରମ କରିବା ବିଲକୁଲ ବି ଦରକାର ନାହିଁ।
ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମରେ ରଖିକି ଆମେ ବନେଇଥିବା ଝିଲ୍ଲି ସବୁକୁ ଏମିତି ଭଲସେ ଛାଣି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଛାଣିଲା ବେଳେ ଏମିତି ଆମେ ଝିଲ୍ଲି ଗୁଡ଼ିକୁ ଦୁଇ ପଟ ସାଇଡ଼୍କୁ ଏମିତି ଓଲଟେଇ ଓଲଟେଇ ଛାଣିବା, ଯାହାଫଳରେ କି ଦୁଇ ପଟ ସାଇଡ଼୍ ଭଲସେ ଛାଣି ହେଇଯିବ। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଠିକ୍ ଏଇ ସେମ୍ ପ୍ରୋସେସ୍ରେ ବାକି ତକ ଆମେ ବନେଇକି ରଖିଥିବା ଝିଲ୍ଲିକୁ ବି ଆମେ ଏମିତି ଛାଣି ନେବା। ଆପଣ ଯଦି ଘରେ ପନିର ବନେଇକି ବି ୟୁଜ୍ କରିବେ, ତାହେଲେ ବହୁତ ଭଲ। ଯଦି ବି ପନିର ଘରେ ବନେଇ ପାରୁନାହାନ୍ତି, ତାହେଲେ ମାର୍କେଟରେ ମିଳୁଥିବା ପନିରରୁ ବି ଆପଣ ଏମିତି ଆରାମସେ ବନେଇ ପାରିବେ। ଏବେ ଦେଖନ୍ତୁ, ସବୁଯାକ ଡୋରୁ ମୁଁ ଝିଲ୍ଲି ଛାଣି ସାରିଲିଣି। ଏବେ ଆମେ ଗ୍ୟାସ୍ ଉପରୁ ଏଇ ପ୍ୟାନ୍ଟା ବାହାର କରିକି ଆଉ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା। ଏବେ ଏଥିରେ ଗୋଟେ ଗିନା ପାଣି ଆଡ଼୍ କରିଦେବା ଆଉ ଆମେ ନେଇଥିବା ଚିନି ମଧ୍ୟ ଆଡ଼୍ କରିଦେବା। ଆମେ ଏଥିରେ ଶିରା ବନେଇବା। ଶିରା ଆମର ବେଶୀ ମୋଟା ହେବନି କି ବେଶୀ ପତଳା ବି ହେବନି। ଯେମିତି ଗୋଟେ ତାର ଆସିଲା ପର୍ଯ୍ୟନ୍ତ ଆମେ ଚିନି ଆଉ ପାଣିକୁ ଏମିତି ଫୁଟେଇବା। ଏଥିରେ ମୁଁ ଏବେ କିଛି କେଶର ଆଡ଼୍ କରିଦେଲି, ଦୁଇଟା ଗୁଜୁରାତି ଯେଉଁ ନେଇଥିଲି ତାକୁ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ଟିକିଏ ଆମକୁ ହାତକୁ ଏମିତି ଅଠା ଅଠା ଲାଗିଲାଣି ତ ଆମର ଶିରା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏଇଥିରେ କ'ଣ କରିବା ନା, ଯେଉଁ ଆମେ ଝିଲ୍ଲି ବନେଇକି ରଖିଥିଲୁ ଛାଣିକି, ତାକୁ ଏଥିରେ ସବୁ ଆଡ଼୍ କରିକି 5 ମିନିଟ୍ ପାଖାପାଖି ତାକୁ ଏମିତି ଫୁଟେଇ ଦେବା। ଡଙ୍କିରେ ଏମିତି ଅଳ୍ପ ଅଳ୍ପ ଶିରା ନେଇକି ଆମେ ଝିଲ୍ଲି ଗୁଡ଼ିକ ଉପରେ ବି ପକାଇବା, ଯେମିତି ଦୁଇ ପଟ ସାଇଡ଼୍ରେ ଭଲସେ ଶିରା ଗୁଡ଼ାକ ପଶିବ, ତାପରେ ଯାଇକି ଖାଇବାକୁ ଭଲ ଲାଗିବ। 5 ମିନିଟ୍ ଫୁଟିଲା ପରେ ତାକୁ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗୋଟେ ଘଣ୍ଟା ପାଖାପାଖି ଆମେ ତାକୁ କ'ଣ କରିବା ନା, ଘୋଡ଼େଇକି ଏମିତି ରଖିଦେବା। ଗୋଟେ ଘଣ୍ଟା ପରେ ଆମର ଝିଲ୍ଲି ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ ଏମିତି ବାହାର କରିନେବା ସବୁ। ଦେଖନ୍ତୁ, ପନୀର୍ ଝିଲ୍ଲି ଆମର କେତେ ୟମି ଦେଖାଯାଉଛି। ଆପଣମାନେ ବି ଘରେ ନିଶ୍ଚିତ ଭାବରେ ପନୀର୍ ଝିଲ୍ଲି ବନାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟସରେ ବି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଆଜିର ରେସିପି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ସେୟାର ବି କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ।